ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ତଥା ଯୁବ ରେଡକ୍ରସ ଆନୁକୂଲ୍ୟରେ ବନ ମହୋତ୍ସବ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ରେଡକ୍ରସ ସଂଯୋଜକ ସୁଧୀର ମୁଦୁଲି ଓ ଯୋଜନା ଅଧିକାରୀ ନରହରି ପେଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାବିଦ୍ୟାଳୟ ପରିସରରେ 50ଟି ଚାରା ରୋପଣ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ବସନ୍ତ କୁମାର ବେହେରା ଶୁଭାରମ୍ଭ କରିଥିଲେ। ଏହାପରେ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଉପରେ ଏକ ସଚେତନତା ସଭା ଅନୁଷ୍ଠିତ କରାଯାଇ ପ୍ରତି ପିଲାଙ୍କୁ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବାକୁ ମଞ୍ଚାସୀନ ବକ୍ତା ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା, ଡକ୍ଟର ପ୍ରଭାତୀଲତା ଦାସ, ଅଧ୍ୟାପକ ପ୍ରଶାନ୍ତ କୁମାର ବିହାରୀ, କ୍ରୀଡ଼ା ଶିକ୍ଷକ ତ୍ରିଦୀପ କୁମାର ନାୟକ ପରାମର୍ଶ ଦେଇଥିଲେ। ଚାରା ରୋପଣ କାର୍ଯ୍ୟକ୍ରମକୁ ନିରବଚ୍ଛିନ୍ନ କରିବା ପାଇଁ ପୋଷ୍ୟ ଗ୍ରାମ୍ୟମାନଙ୍କରେ ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଶିବିର ଆୟୋଜନ କରିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଅଧ୍ୟାପକ ନିରୋଦ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ର ଶମ୍ଭୁନାଥ ମଣ୍ଡଳ, ଗଙ୍ଗାଧର ଦାସ, ରାଜେନ୍ଦ୍ର ମଲ୍ଲିକ, ଛାତ୍ରୀ ଜ୍ୟୋତ୍ସ୍ନାରାଣୀ ଶିଅଳ, ଜ୍ୟୋତ୍ସ୍ନାରାଣୀ ସେଠୀ, ଗାୟତ୍ରୀ ସାମଲ, ହରପ୍ରିୟା ପାଢ଼ୀ ଆଦି ସକ୍ରିୟ ଅଂଶଗ୍ରହଣ କରିଥିଲେ। ଅଧ୍ୟାପକ ଶଶିକାନ୍ତ ନାୟକ, କର୍ମଚାରୀ ଦାଶରଥୀ ମହାରଣା, ମନୋଜ ମଲ୍ଲିକ, ଗୋପାଳକୃଷ୍ଣ ସ୍ୱାଇଁ ଆଦି ବିଶେଷ ସହାୟତା ପ୍ରଦାନ କରିଥିଲେ। ସିମୁଳିଆରୁ ମିହିରଞ୍ଜନ ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।